ମିଷ୍ଟର ଦାସ, କ'ଣ କହିବେ? ଏତେ ବଡ଼ ଓକିଲ ଆପଣ ଏ ସାମାନ୍ୟ କଥାର ଉତ୍ତର ଦେଇପାରିଲେନି? କ'ଣ ସେ କଥା ଆପଣ କହିଥିଲେ ତ, ଯେଉଁଠି ଅନ୍ୟମାନେ ହାରିଯାଆନ୍ତି ସେଇଠି ଆପଣଙ୍କର ଜିତିବା ଆରମ୍ଭ ହୁଏ, ଏମିତି କିଛି ତ କହିପାରିଲେନି, ଏକଦମ ଚୁପ୍। ତାଙ୍କ ପ୍ରଶ୍ନର କିଛି ବି ଉତ୍ତର ବାହାରିଲାନି ଆପଣଙ୍କ ପାଖରୁ। ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ କ'ଣ ଥିଲା? କାହିଁ ଆପଣ ତ ମୋତେ ଏ ବିଷୟରେ କିଛି ବି କହିନାହାନ୍ତି, ମୋ ସହିତ କିଛି ଆଲୋଚନା କରିନାହାନ୍ତି। ଭାବିଲେନି ଏ କଥାଟା ସାମ୍ନାକୁ ଆସିବ ବୋଲି, ନା ମୋ ସହିତ ଏ ବିଷୟରେ ଆଲୋଚନା କରିବାଟା ଠିକ୍ ଭାବିଲେନି? କ'ଣ ପାଇଁ ଆପଣ ମୋତେ ଏ ବିଷୟରେ ଜଣେଇଲେନି?
ମିଷ୍ଟର ରୂପମ, ମୁଁ ସେ ମିସିଂ ରିପୋର୍ଟ କି ଆପଣ ତାରିଣୀ ମ୍ୟାଡ଼ାମକୁ ଖୋଜାଖୋଜି କରିଛନ୍ତି କି ନାହିଁ ସେ ବିଷୟରେ ଚିନ୍ତା କରୁନି। ରୂପମ ବାବୁ, ଆପଣଙ୍କ କାହାଣୀ ଶୁଣିବା ମାତ୍ରେ ମୁଁ ବୁଝି ଯାଇଥିଲି ଯେ ଆପଣ ଆଉ ଆପଣଙ୍କ ପତ୍ନୀ, ଆପଣ ଦୁହିଁଙ୍କ ସମ୍ପର୍କରେ ସମସ୍ୟା ଯୋଗୁଁ ଆପଣ ଅଲଗା ହେଇଯାଇଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦୁଇ ଜଣ ଅଲଗା ହେଇଛନ୍ତି ନା, ସେଥିରୁ କ୍ଲିଅର ଜଣାପଡ଼ୁଛି ଆପଣ କେବେ ବି ଆପଣଙ୍କ ପତ୍ନୀକୁ ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ମିସିଂ ରିପୋର୍ଟ ତ ବହୁତ ପରର କଥା। ଠିକ୍ ସେମିତି ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କେବେ ଚେଷ୍ଟା କରିନଥିବେ। ରୂପମ ବାବୁ, ଏ କେସ୍କୁ ଜିତିବା ପାଇଁ ମୁଁ ଆଉ କେଉଁ ଏଙ୍ଗେଲକୁ ଯାଇହେବ ସେଇ କଥା ଚିନ୍ତା କରୁଛି। ରୂପମ ବାବୁ, ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ବି ହଉ ଡିଭୋର୍ସ ଆପଣଙ୍କୁ ମିଳିବ। ଆଉ ତାପରେ ଆପଣଙ୍କ ଉପରେ କି ଆପଣଙ୍କ ସମ୍ପତ୍ତି ଉପରେ ତାରିଣୀ ମ୍ୟାଡ଼ାମର କୌଣସି ଅଧିକାର ରହିବ ନାହିଁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଡିଭୋର୍ସ ଆଣିବା ପାଇଁ ଆମ ପାଖରେ ଅନେକ ରାସ୍ତା ଅଛି।
ମିଷ୍ଟର ଦାସ, ମୁଁ ଗୋଟେ କଥା ବୁଝିପାରୁନି। ଯଦି ଆପଣ ଏତେ କଥା ଜାଣିଛନ୍ତି, ତାହେଲେ ସେଇ କଥାଟା ଆପଣ ତାଙ୍କ ମୁହଁରେ କହିଲେନି କାହିଁକି? କାହିଁ ସେତେବେଳେ ଆପଣ ଚୁପ୍ ରହିଲେ?
ଜଣେ ସିନିୟର ଏକ୍ସପର୍ଟ ଲୟର ଦେଖିବାକୁ ଚାହୁଁଛି ଯେ ଜଣେ ନୂଆ ନୂଆ ଓକିଲାତି କରୁଥିବା ପିଲା କେତେ ଦୂର ଯାଇପାରେ। ସିନିୟର ନିଜର ମୁଖ୍ୟ ଅସ୍ତ୍ର କେବେ ପ୍ରୟୋଗ କରେନି, ଆଉ ତାର ସେଇ ଅସ୍ତ୍ରଟିକୁ ପ୍ରୟୋଗ କରିଥାଏ ଅଦାଲତରେ। ଠିକ୍ କହିଛି ସେ, କେସ୍ ଏବେ ବି ଖୋଲା ଅଛି। ଏଇ ନୂଆ ଓକିଲର ଆଟିଟ୍ୟୁଡ୍ ଭାଙ୍ଗିବାରେ ବହୁତ ମଜା ଆସିବ।
କିଏ ସେ ତାରା, ଯାହା ସହିତ ତାରିଣୀ ଲୁଚି ଲୁଚି କଥା ହେଉଥିଲା? ସେ ତାର କୋଉ ସ୍କୁଲ ଫ୍ରେଣ୍ଡ ଭଳି ବି ଲାଗୁନି। ଯଦି ତାର ସେ କୋଉ ସ୍କୁଲ ଫ୍ରେଣ୍ଡ ହେଇଥାନ୍ତା, ତାହେଲେ କାହିଁକି ସ୍କୁଲ ପଛପଟେ ଥିବା ପଡ଼ିଆ ପାଖରେ ଦେଖା କରିବାକୁ କହିଲା ତାରିଣୀ? ସେ ତ ସ୍କୁଲରେ ଦେଖା ହେଇପାରିଥାନ୍ତା। କିଏ ସେ ଇଏ? ତାରା ନାଁରେ ତାରିଣୀ ଅପାଙ୍କର ଆଉ ଗୋଟେ ରୂପ ଥିଲା। ଏମିତି ଆଉ ହଉନି ତ ଯେ ତାରିଣୀ ଆମ ସମସ୍ତଙ୍କୁ ଲୁଚି ଲୁଚି ତା ମା ସହିତ ଦେଖା କରିବାକୁ ଯାଉଛି?
ବାବଦରେ ମୋତେ ଗୋଟେ ଥର ତାରିଣୀ ପଚାରୁଥିଲା।
ଆମେ ଜଣେ ଅଙ୍କଲଙ୍କ ବାବଦରେ ଜାଣିବାକୁ ଚାହୁଁଥିଲୁ।
ଅଙ୍କଲ? କୋଉ ଅଙ୍କଲ ସେ? ଏମିତି ତାଙ୍କର ଠିକଣା ତମେ ଜାଣିବାକୁ ଚାହୁଁଥିଲ?
କ୍ରିଶ ଅଙ୍କଲ।
ତେଣୁ ହେଇପାରେ ଏଇ କ୍ରିସ୍ ହିଁ ତାଙ୍କ ଦି ଜଣଙ୍କୁ ଦେଖା କରିବାରେ ସାହାଯ୍ୟ କରୁଛି। ଏସବୁ କିଛି ବି ବୁଝା ପଡ଼ୁନି। ବୋଧେ ମୁଁ ହୁଏତ ଏ ବିଷୟରେ ନା ଅଧିକ କିଛି ଭାବି ଦେଉଛି, ସେଥିପାଇଁ ବୋଧେ ଏହା ଲାଗୁଛି। ହେଇପାରେ ତାରା ତାରିଣୀର ସାଙ୍ଗ ବି ହେଇଥାଇପାରେ, ଯିଏ ତାରିଣୀ ସାଙ୍ଗରେ ଏକା କ୍ଲାସ୍ରେ ପଢ଼ୁଛି। ତାରିଣୀ ସ୍କୁଲରୁ ଆସିଲେ ମୁଁ ଏ ବିଷୟରେ ତାକୁ ପଚାରିଦେବି, ତାଠୁ ସବୁ କିଛି ଜାଣିବାକୁ ପଡ଼ିଯିବ। କିନ୍ତୁ ତା ପୂର୍ବରୁ ମୋର ଅପାଙ୍କ ସହିତ ଦେଖା ହେବା ନିହାତି ଜରୁରୀ। ତାହେଲେ ଜଣାପଡ଼ିଯିବ ଏସବୁ ସେ କାହିଁକି କରୁଛନ୍ତି। ମୋହନାର ମେଣ୍ଟାଲ କଥା କେତେ ଦୂର ସତ, ମୋତେ ଏସବୁ ବିଷୟରେ ଜାଣିବାକୁ ପଡ଼ିବ।
ତାରିଣୀ, ଦେଖିଲୁ ତ ମୁଁ ତୋତେ କ'ଣ କହୁଥିଲି? ଉଦୟ ଆସିଲେ ସବୁ କିଛି ହ୍ୟାଣ୍ଡେଲ କରିଦେବ। ଗୋଟେ କଥା ନୋଟିସ୍ କଲୁ? ସେ ରୂପମର ଓକିଲ ଉଦୟ ସାମ୍ନାରେ ପୁରାପୁରି ଚୁପ୍ ହେଇଗଲା। ଆରେ ଇଏ କଲେଜ ବେଳୁ ହିଁ ଏମିତି ସ୍ମାର୍ଟ, ଚାଲାକ, ସଚେତନ ଆଉ ଦାୟିତ୍ୱବାନ ବି। ଯେତେ ଯାହା ହେଲେ ବି ମୋରି ସାଙ୍ଗ ନା। ଓ ସରି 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 ସରି, ଆରେ ଆରେ, ମୁଁ ଉଦୟର ପ୍ରଶଂସା କରିବା ଭିତରେ ତମ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲିଗଲି। Okay okay okay, Mister Uday ବାବୁ, ଇଏ ହେଉଛନ୍ତି ତାରିଣୀ, ମୋ ଭଉଣୀ, ଯାହା କେସ୍ ତମେ ଲଢ଼ୁଛ। ଆଉ ତାରିଣୀ, ଇଏ ହେଉଛି ଉଦୟ, ମୋ କଲେଜ ସାଙ୍ଗ, ଯିଏ ତୋ କେସ୍ ଲଢ଼ୁଛି, ବୁଝିଲୁ? ହୁଁ।
ଯାହା ହଉ, ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ thank you, thank you very much. ଆବେ କ୍ରିସ୍, ତୁ କେବେଠୁ ଏ ଫର୍ମାଲିଟି ଶିଖିଲୁଣି? ହଁ, ଆବେ ଏତେ ଦିନ ପରେ ଦି ସାଙ୍ଗ ଦେଖାଇଛେ, ଛାତିରେ ତ ଟିକେ ଲାଗିଯା।
ଓ।
ଅନ୍ତତଃ ମୁଁ ଏବେ ଏତିକି ବୁଝିଗଲି ଯେ ଇଏ ହେଉଛନ୍ତି ତାରିଣୀ ମ୍ୟାଡ଼ାମ୍ ଆଉ ୟାଙ୍କ କେସ୍ ମୁଁ ଏବେ ହ୍ୟାଣ୍ଡେଲ୍ କରିବା ପାଇଁ ଯାଉଛି। Am I right?
ଧନ୍ୟବାଦ ଉଦୟ ବାବୁ। ଆରମ୍ଭରୁ ମନରେ ଡର ଥିଲା ଏସବୁ କେମିତି ହ୍ୟାଣ୍ଡେଲ୍ କରିବେ ବୋଲି।
ଆଉ ମୁଁ ଏବେ ଭାବୁଛି ଆପଣ ଏବେ ପୁରାପୁରି ରିଲାକ୍ସଡ, ଏବେ ଆପଣଙ୍କ ମନରୁ ସେ ଡର ଉଠିଯାଇଛି, ରାଇଟ୍? ଏମିତିରେ ବି ଆପଣଙ୍କ ବାବଦରେ ମୁଁ ଗୋଟେ କଥା ବୁଝିଗଲି, ଏହା ଯେ ସମ୍ପର୍କ ଦୃଷ୍ଟିରୁ ଆପଣ ଜଣେ ଦାୟିତ୍ୱବାନ ଆଉ ଭରସାଯୋଗ୍ୟ ମଣିଷ, ଯିଏ ସମ୍ପର୍କର ମାନେ ବୁଝିଛି ଆଉ ସମ୍ପର୍କକୁ ସମ୍ମାନ ଦେଇ ଶିଖିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ନିଶ୍ଚୟ କହିବି, ଯଦି ରୂପମ ବାବୁ ଆପଣଙ୍କ ପ୍ରତି କୌଣସି ଚିନ୍ତା କରୁନାହାନ୍ତି, ଆପଣଙ୍କ ବାବଦରେ ଭାବୁନାହାନ୍ତି, ତାହେଲେ ମୋ ମତରେ ଆପଣ ବି ତାଙ୍କ ଜୀବନରେ କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ଭାବିବା ଅନୁଚିତ। ଆପଣ ଆପଣଙ୍କ ଅନୁସାରେ ବଞ୍ଚିବା ଦରକାର। ଆପଣଙ୍କ ଝିଅ ପାଇଁ ଆପଣ ସ୍ୱାଧୀନତାରେ ବଞ୍ଚିବା ଦରକାର। ଆପଣଙ୍କ ଜାଗାରେ ଆଉ ଯେକୌଣସି ଝିଅ ଥାନ୍ତା, ହୁଏତ ସେ ଏମିତି କରିନଥାନ୍ତା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତାଙ୍କ ପାଇଁ ଏତେ ସବୁ କରୁଛନ୍ତି କ'ଣ ପାଇଁ? ହ୍ୱାଇ? ମୁଁ ଜାଣିଛି ଆପଣ ନିଶ୍ଚୟ ଏଇ କଥା କହିବେ, ଆପଣଙ୍କ ମନ ଭିତରେ ରୂପମ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଆପଣ ସେଇଥିପାଇଁ ଏସବୁ କରୁଛନ୍ତି, ଏହା ନା? Am I right? ଭଲ ପାଇବା, ଭଲ ପାଇବା ଏମିତି ଗୋଟେ ଅଜବ ଜିନିଷ, କେତେବେଳେ କାହାକୁ କୋଉଠି ହେଇଯାଏ ସେ କଥା କିଏ କହିବ? ଆଉ ଥରେ ଭଲ ପାଇବା ହେଇଗଲେ ମଣିଷ ତ ପୁରାପୁରି ବଦଳିଯାଏ, ତା ଜୀବନର ପଥ ପୁରାପୁରି ବଦଳିଯାଏ।
ତାରିଣୀ, ଇଏ ସେ ଯୋଉ ଭଲ ପାଇବା, ପ୍ରେମ ଏସବୁ ବାବଦରେ କିଛି ବି ଜାଣିନି। ମାନେ ପ୍ରେମ ଫ୍ରେମ ୟା ଦ୍ୱାରା ହେଲାନି, କିନ୍ତୁ ତାପରେ ବି ସବୁଠୁ ଅଧିକା ଗର୍ଲଫ୍ରେଣ୍ଡ ଆକୁ ହିଁ ମିଳନ୍ତି, ଆଉ ସିଏ ସେମାନଙ୍କୁ ଖୁବ୍ ବୁଲାଏ ଯେ।
ଆବେ ଭାସ୍କର, ଆବେ ଟିକେ ଆଗରୁ ଏତେ ସମ୍ମାନ ଦେଇକି ମୋର ଇଣ୍ଟ୍ରୋଡକ୍ସନ ଦଉଥିଲୁ, ଆଉ ଏବେ ଅକାତକୁ ପଳେଇ ଆସିଲୁ। ଆବେ କିଛି ତାହେଲେ ବଞ୍ଚେଇକି ରଖ, ଫ୍ରି ଟାଇମ୍ ଦେଖିକି ଆମେ ଆମ ଅତୀତ ବିଷୟରେ କଥା ହେବା ଆଉ ତାର ମଜା ନେବା, ନା କ'ଣ କହୁଛୁ?
ହଁ, ଠିକ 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 ଠିକ।
By the way, I have to go now. I have a urgent meeting. So see you soon.
Okay, ଚଲ, Bye bye, good day.
Bye.
Tarini, Tarini, କ'ଣ ଭାବୁଛୁ?
କ'ଣ ଆଉ ଭାବିବି, ତୋରି ସାଙ୍ଗ କଥା ଭାବୁଛି। ଠିକ୍ ଅଛି, I understand, ସେ ଜଣେ ଭଲ ଓକିଲ, କିନ୍ତୁ ଯେତିକି ସମୟ ତାଙ୍କ ସହିତ ମୁଁ କଥା ହେଲି, ମୋତେ ଏମିତି ଫିଲ୍ ହେଲା ଯେମିତି ରିଲେସନସିପ୍କୁ ନେଇକି ତାଙ୍କ ଭିତରେ କୌଣସି ଫିଲିଙ୍ଗସ୍ ହିଁ ନାହିଁ। ଆଉ ସେଭଳିଆ ମଣିଷ ଏମିତିଆ କେସ୍ କେମିତି ଲଢ଼ିବେ? ମୁଁ I don't understand.
Tarini, Uday ସବୁବେଳେ ସେମିତି, ସେ ତା ଲାଇଫକୁ ଆଉ ତା ପ୍ରଫେସନକୁ ନେଇକି ବହୁତ ପ୍ରାକ୍ଟିକାଲ।
ଓକେ, ପ୍ରାକ୍ଟିକାଲ ହେବା ଠିକ୍ କଥା, କିନ୍ତୁ ସମ୍ପର୍କର ମାନେ ନ ଜାଣି ନ ବୁଝି ଏଭଳିଆ କେସ୍କୁ ହ୍ୟାଣ୍ଡେଲ୍ କରିବା it's quite risk, no?
Tarini, ଉଦୟର କହିବା କଥା ହେଉଛି କି ଯେକୌଣସି କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ବୁଦ୍ଧିର ଆବଶ୍ୟକତା ଅଛି।
କିନ୍ତୁ ଏମିତି ଗୋଟେ ସେନ୍ସିଟିଭ୍ କେସ୍କୁ ନେଇକି ପ୍ରାକ୍ଟିକାଲିଟି?
ଆରେ ଦେଖ, ସିଏ ତୋରି କେସ୍ ତ ଲଢ଼ିବ ନା, ତୋରି ମୁଦ୍ଦାକୁ ନେଇକି ଲଢ଼ିବ, ତୋତେ ଜିତେଇବା ପାଇଁ ଲଢ଼ିବ। ଆରେ ଆଉ ଗୋଟେ କଥା, ଉଦୟ ଇମୋସନକୁ ସମ୍ମାନ ଦିଏ, ଇମୋସନାଲ ଫୁଲ୍ ହେବା ପାଇଁ ଚାହେଁନି। ଉଦୟର କହିବା କଥା ହେଉଛି କି କୌଣସି ରିଲେସନସିପ୍ରେ ଇମୋସନାଲ ଫୁଲ୍ ହେବା ଅପେକ୍ଷା ସେ ରିଲେସନକୁ ଭାଙ୍ଗିଦେବା ଭଲ। ଏଇଟା ହିଁ ହେଉଛି ତା ଫିଲୋସଫି।
ଠିକ୍ ଅଛି, ଯାହା କହୁଛୁ ମୁଁ ବୁଝିପାରୁଛି। ହଉ, ସେ ଯାହା ବି ହଉ, ତତେ thanks. ହଁ, ଉଦୟ ଭଳିଆ ଗୋଟେ ଓକିଲକୁ ତୁ ମୋ କେସ୍ ଲଢ଼ିବା ପାଇଁକି ଆଣିଛୁ। ସିରିୟସଲି, ଏପର୍ଯ୍ୟନ୍ତ ମୋ ମନରେ ବହୁତ ଭୟ ଥିଲା, ମାନେ ଏ କେସ୍କୁ ନେଇକି କ'ଣ ହେବ କ'ଣ ନାହିଁ। କିନ୍ତୁ ଉଦୟଙ୍କ ସହିତ ମିଶିଲା ପରେ, ତାଙ୍କ ସହିତ କଥା ହେଲା ପରେ ମୁଁ ବର୍ତ୍ତମାନ ସିଓର ସେ କିଛି ନା କିଛି କରିକି ଏ ଡିଭୋର୍ସକୁ ଅଟକେଇ ଦେବେ।
ହେଲେ ତାରିଣୀ, ଏଥିପାଇଁ ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଆଫ୍ଟର ଅଲ୍ ତୁ ମୋ ଫ୍ରେଣ୍ଡ, ଆଉ ତୋ ବିପଦ ସମୟରେ ତୋ ପକ୍ଷ ନେଇକି ଛିଡ଼ା ହେବା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ଏମିତିରେ ବି କିଛି ଦିନ ପାଇଁ ମୁଁ ଟିକେ ଗୋଟେ କାମରେ ବାହାରକୁ ଯିବି, ଆଉ ସେଇଥିପାଇଁ ମୁଁ ଉଦୟକୁ ବାଛିଲି ତୋ କେସ୍ ଲଢ଼ିବା ପାଇଁ। ସିଏ ତୋ ପାଖେ ପାଖେ ମୋ ଭଳିଆ, ତୋ ସାଙ୍ଗ ଭଳିଆ ତୋତେ ସାହାଯ୍ୟ କରିବ, ବୁଝିଲୁ? Don't worry.
Krish, sector 4 ପାଖରେ ମୋତେ ଡ୍ରପ୍ କରିଦେବୁ? ହଁ, ଗୋଟେ ଇଣ୍ଟରଭ୍ୟୁ ଅଛି।
ସେକ୍ଟର 4ରେ? ଓକେ, ଠିକ୍ ଅଛି।
ଭଗବାନଙ୍କୁ ଡାକୁଛି କେମିତି ଏ ଇଣ୍ଟରଭ୍ୟୁରେ ମୁଁ ସକ୍ସେସଫୁଲ୍ ହେଇଯାଏ।
ତାପରେ ଯାଇକି ମୁଁ ଟିକେ ନିଶ୍ୱାସ ନେଇପାରିବି ଶାନ୍ତିରେ। ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଯଦି ମୋତେ ଏଇ ଜବ୍ଟା ମିଳିଯାଏ।
ବେଷ୍ଟ ଅଫ୍ ଲକ୍, ତତେ ଏ ଜବ୍ ନିଶ୍ଚୟ ମିଳିବ, ବୁଝିଲୁ?
Thank you.
Welcome. ଚାଲ, ସେକ୍ଟର 4।
କେଜାଣି ମା ଆଉ ବାପାଙ୍କ ଭିତରେ କ'ଣ ଡିସ୍କସନ୍ ହେଲା, ପୁଣି ସେ ଓକିଲ ଅଙ୍କଲଙ୍କ ଅଫିସରେ। ହେ ଭଗବାନ, କଥା ଯେମିତି ଡିଭୋର୍ସ ପର୍ଯ୍ୟନ୍ତ ନ ପହଞ୍ଚୁ। କେମିତି ଜାଣିବି? ଏ ପର୍ଯ୍ୟନ୍ତ ମା କି କ୍ରିସ୍ ଅଙ୍କଲ ଆସିଲେନି। ବାପା ସେପଟେ ଘରେ ପହଞ୍ଚିଲେଣି କି ନାହିଁ? ମୁଁ ଯାଉଛି ତାରିଣୀକୁ ଫୋନ୍ କରିଦେବି। ଏଇ ସମୟରେ ପୁଣି କିଏ? ମା ଆଉ କ୍ରିସ୍ ଅଙ୍କଲ ଆସିଲେ ତ ସିଧା ଆସିଥାନ୍ତେ, କାହିଁକି ନା କବାଟ ଖୋଲା ଅଛି। କିନ୍ତୁ ଡୋର୍ ବେଲ୍ ବୋଧେ ଆଉ କିଏ ଆସିଥିବେ।
ତାରିଣୀ, ତୁ?
ମୁଁ ଗୋଟେ ମୋ ସାଙ୍ଗକୁ ଦେଖା କରିବାକୁ ଆସିଥିଲି।
ସାଙ୍ଗ? କୋଉ ସାଙ୍ଗ? ଇଏ ତ କ୍ରିସ୍ର ଘର। କ୍ରିସ୍ର ଘରେ ତୋର କୋଉ ସାଙ୍ଗ ଆସିଲା? ତାରିଣୀ, ତୁ ମତେ ମିଛ କହନି। ଅପାଙ୍କୁ ଦେଖା କରିବା ପାଇଁ ତୁ ଏଠିକି ଆସିଛୁ ନା? ତାରିଣୀ, ଅପାଙ୍କ ଝିଅ ତୋ ସାଙ୍ଗରେ ପଢୁଛି ନା?
କ'ଣ କହିବି ଏବେ? ତଞ୍ଜକୁଳି ତ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ସାରିଲାଣି।
ତାରିଣୀ, ମତେ ତୁ କହ, ସେ କୋଉଠି ଅଛି?
ବାହାରକୁ ଯାଇଛି, ସେ ଆସୁଥିବ।
ତାମାନେ ଅପାଙ୍କର ଝିଅ ଅଛି, ଯାହା ବାବଦରେ ନର୍ସ ମତେ କହୁଥିଲା। ସେ ତାରିଣୀ କ୍ଲାସରେ ହିଁ ପଢୁଛି। ତାରିଣୀ, ସେ ଫଟୋ ଫ୍ରେମ୍ କାହାର? କାହା ଫଟୋ ଇଏ? ତାରିଣୀ, ଦେଖା ମତେ, ଦେଖା ମତେ।